ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ନା? ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍, ସନ୍ଧ୍ୟା ବେଳର। ଏ ଦୁଷ୍ଟ ହେଉଛି ତ। ଏଇଟା ସନ୍ଧ୍ୟାବେଳ ଟାଇମ୍। ଆଜି ସକାଳୁ ମୁଣ୍ଡ ଧୋଇଥିଲି ତ ତେଲ ଘଷି ନଥିଲି, ମାନେ ତେଲ ମାଖି ନଥିଲି। ମୁଁ ସନ୍ଧ୍ୟାବେଳେ ହିଁ ତେଲ ମାଖେ। ଏବେ ତେଲ ମାଖିଦେବି ଆଉ ମାନେ କୁଣ୍ଡାକୁଣ୍ଡି କରିବିନି କାଲି ସକାଳେ ଯାଇକିରି। ତ ସେମିତି କଲେ ନା ଆମର ବାଲ୍ ଏତେ ଝଡ଼େନି ନାହିଁ ଆଉ ଭଲସେ ତେଲ ବି ଲାଗିଯାଇଥିବ ଚୁଟିରେ। ବାବୁ ଦେଖନ୍ତୁ ଏପଟେ କେମିତି ଉତ୍ପାତ କରୁଛି। ସେ ତଳେ ବିଲକୁଲ ଖେଳିବାର ନା ହିଁ ନାହିଁ, ଉପରେ ଖେଳୁଛି। ତାର 30 ଟଙ୍କା ଗାଡ଼ି ଯଦି ଗୋଟେ ଧରି ଦେଇଥିବ ନା, ରାତି ସାରା ସେ ଖେଳୁଥିବ। ସେତିକି ଦରକାର, ଆଉ କିଛି ନାହିଁ।
ଦେଖାଅ, ତୁମର ଗାଡ଼ି ଦେଖାଅ, ଗାଡ଼ି ଦେଖାଅ। ଏଇଟା କ'ଣ ଗାଡ଼ି?
ଗୋଟେ ସାଇଡର ଚୁଟି ପତଳା ହେଇଗଲାଣି ନା ବହୁତ, ନା ଗୋ? ବହୁତ ସାରା ପତଳା ହେଇଗଲାଣି। ତ ଫେର କ'ଣ କରିବା? ଦେଖନ୍ତୁ, ଏଇଟା ମୁଁ ହେୟାର କଟ୍ କରିଦେଇଛି। କେମିତି ଦିଶୁଛି ମୋର ହେୟାର କଟ୍? ବାବୁ ଦେଖ।
ଠିଆ ହୁଅ ଟିକେ, ଠିଆ ହେଇକି ଦେଖାଅ।
ହଁ।
ଠିଆ ହେଇକି ଟିକେ ଦେଖାଅ।
ରୁକିଏ, ତେଲ ଟିକେ ଘଷି ଆସେ। କାଣା କି? ହେଲା।
ଏକ ମିନିଟ୍, ଏକ ମିନିଟ୍।
କି ଦେଖ ତ, ଆଣିଛି ଏଇଟା।
हैं?
ବେଲ୍ଟ ଆଉ ଚଷମା ଆଣିଛି, ଦେଖ।
किसका है बेल्ट?
बच्चा का।
बच्चा?
ବାବୁର ବେଲ୍ଟ।
कहाँ बेल्ट है?
ଏଟା ବାବୁର ବେଲ୍ଟ। ତାର ଫୁଲ ପ୍ୟାଣ୍ଟ ଏଥର ପିନ୍ଧା ହେଉଛି ନା, ତ ଫୁଲ ପ୍ୟାଣ୍ଟ ଗୁଡ଼ାକ ସବୁ ପିନ୍ଧୁଛି ବେଳେ ବେଲ୍ଟ ଦରକାର ହେଉଛି। ଗୋଟେ ବେଲ୍ଟ ତାର ଭାଙ୍ଗିଗଲା। ଆଣିଛି। କେମିତି ହେଇଛି? ଭଲ ହେଇଛି ନା?
Tommy Hill.
Hilfiger, Hilfiger, Tommy Hilfiger. ଏଟା ଟିକେ ଲମ୍ବା ହେଇଗଲା ବେଳକୁ ଏଠି ପୁଣି କଣା କରିଦେଇଛନ୍ତି। ଏଇଠି ଥିଲା ପହିଲା ଫାଷ୍ଟ, ଏଟା ସେକେଣ୍ଡ କରିଦେଇ।
और क्या लाए हैं मेरे लिए कुछ?
आपके लिए भी लेके आया है, देखो पहले।
क्या सरप्राइज?
सरप्राइज है, आप देखो पहले, मेरा वेनिटी पे चेक करो।
सही में?
यस।
आप तो अपनी लैंग्वेज में बात करो ना।
मेरे लैंग्वेज में? नहीं, मेरे तो हिंदी गाने बहुत अच्छे लगते हैं।
कौन पसंद है?
हाट बाजार।
यार वाह या।
कैसा है, चेक करो थोड़ा।
मैं हूँ डॉन, मैं हूँ डॉन।
କେମିତି ହେଇଛି? कैसा है, बताओ थोड़ा।
Very good.
अच्छा है कि नहीं? अच्छा दिख रहा है कि नहीं?
तुमको तो पूरा सुंदरी जैसा दिख रहा है।
अच्छा।
हाँ।
Thank you तो थोड़ा बोलो मेरे को।
Thank you, darling.
Yes.
I love you so much.
Thank you. सच में बताओ कि कैसा है?
Thank you, thank you, thank you. आप आपके हिसाब से, आपका पसंद से ला दिए हैं, बहुत बढ़िया हुआ है।
Okay.
Thank you, thank you. ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
मेरे लिए मेरे लिए तो कुछ भी लेके नहीं आती है कभी कभी।
ଖୁସି ତ? ମୁଁ ବି ଖୁସି। मैं हूँ।
ହଉ ହଉ, ହେଲା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ଦେଖନ୍ତୁ, ରୋଷେଇ ବାସି ତ ସବୁ ସାରିଦେଲିନି ରାତି ପାଇଁକି।
ତ ଏଇଟା କାଲି ସକାଳେ ଖାଇଲେ ଆମକୁ ଭଲ ଲାଗିବ କହିକିନା। ତ ସମସ୍ତେ ତ ଖାଉନାହିଁ, ଝିଆରୀ ଆଉ ମୁଁ ହିଁ ଖାଉ। ତ ତା ପାଇଁକି ମୁଁ ଖିଚଡ଼ି ବନାଉଛି, ଟମାଟୋ ଖିଚଡ଼ି ମୋତେ ବହୁତ ପସନ୍ଦ ଆସେ। ଏବେ ଟମାଟୋ ଶସ୍ତା ହେଇଗଲାଣି, ତ ମୁଁ ବନେଇ ଦେଉଛି। ଗରମ ଗରମ ଖାଇଲେ ୟା ତ ଭଲ ଲାଗେ, ୟା ତ ବେଶୀ ଥଣ୍ଡା ହେଲେ ଯାଇକିରି ଭଲ ଲାଗେ। ତ ଦେଖନ୍ତୁ, ଆମର ପ୍ରେସର୍ କୁକର୍ ବସେଇ ଦେଉଛି। ପ୍ରେସର୍ କୁକର୍ଟା ଗରମ ହେଇଯାଇଥିଲାନି, ତାପରେ ଘିଅ ଆଉ ତେଲ ଟିକେ ଦେଇଦେଇଛି। ତାପରେ ଜିରା ଟିକେ ପକାଇ ନେବା ହାଲକା। ତ ଜିରା ଫୁଟି ସାରିଲା ପରେ ପିଆଜ ଦେବି, ଲଙ୍କା ଦେବି। ତାପରେ ଆମର ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଲଙ୍କାକୁ ଦୁଇଟା ଫାଡ଼ିକି ମଝିରେ ଫାଡ଼ିକି ରଖିଦେଇଛି, ଆଉ ତାକୁ ପକାଇ ନେବା, ହାଲକା ଫ୍ରାଏ କରିନେବା। ପିଆଜ ଲଙ୍କା ସବୁ ଆମର ହାଲକା ଯଦି ଫ୍ରାଏ ହେଇଯିବ, ତାପରେ ଅଦା ରସୁଣ ପେଷ୍ଟ। ଦିନବେଳେ ତରକାରୀ ରାନ୍ଧିଥିଲି, ତ ଟିକେ ବାଗରା ଆମର ମସଲା ବଞ୍ଚି ଯାଇଥିଲା, ରହିଯାଇଥିଲା, ତ ତାକୁ ଏଡ଼୍ କରିଦେବି। ମସଲା ନଦେଲେ ବି ଚଳିବ, ଆଉ ଯଦି ଅଦା ରସୁଣ ପେଷ୍ଟ ଯଦି ଥିବ ଆପଣମାନେ ଦେଇପାରିବେ। ତ ମୋତେ ନା ବହୁତ ଟେଷ୍ଟ ଲାଗେ। ବାବୁ ଆଉ ତା ବାପା ଖାଆନ୍ତିନି, ମୋତେ ଟିକେ ବି ଭଲ ଲାଗେ ତାଙ୍କର, ମାନେ ଟିକେ ବି ଭଲ ଲାଗେନି ସେମାନଙ୍କୁ, ତ ମୋତେ ବହୁତ ଭଲ ଲାଗେ। ସେମିତି କରି ମୁଁ ପ୍ରାୟ ପ୍ରାୟ ବନାଏ, ବର୍ଷକୁ ଥରେ, ଦୁଇଥର, ତିନିଥର ଏମିତି ବନାଏ, କାହିଁକିନା ଏ ଯେଉଁ ଯେତେବେଳେ ଟମାଟୋ ଶସ୍ତା ହୁଏନି, ସେତେବେଳେ ହିଁ ବନାଏ। ଆଉ ବାକି ଟାଇମ୍ରେ ତ ଟମାଟୋ ଏତେ ରେଟ୍ ଥାଏ ଯେ, ଆଉ ଏବେ ତ 15-20 ଟଙ୍କା ହେଇଗଲାଣି କେଜି। ତ ବହୁତ ସାରା ଟମାଟୋ ହେଇଯାଇଥିଲା, ଆମର ଫ୍ରିଜ୍ ନାହିଁ, ପାଚି ଯାଉଛି, ପାଚି ଯାଇକିନା ସବୁ ପଚିଯିବ ଧୀରେ ଧୀରେ କହିକିନା ତ ବନେଇ ଦେଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଆମର ଗୁଣ୍ଡ ମସଲା ଗୁଡ଼ାକ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା, ଧନିଆ ଗୁଣ୍ଡ ଯେମିତି ପକାଇଦେବା, ଯାହା ଯାହା ଥିବ ଆପଣମାନଙ୍କ ପାଖରେ ପକାଇ ନେବେ। ତାପରେ ଟିକେ ଭାଜି ଦେଲା ପରେ ଆମର ଟମାଟୋକୁ ପକାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଖାଇଥିବେ ଟମାଟୋ ରାଇସ୍, ଟମାଟୋ ଫ୍ରାଏ ଆଉ ଭେଜ୍ ଫ୍ରାଏ ଆଉ ଏଗ୍ ଫ୍ରାଏ ସବୁ ସେମିତି ଖାଇଥିବେ। ବଟ୍ ମୋତେ ନା ଟମାଟୋ ରାଇସ୍ ଭଲ ଲାଗେ, ହେଲେ ଏତେ ତେଲ ହଳଦୀ ଦେଇକିନା ମୋତେ ଏତେ ଭଲ ଲାଗେନି, ମାନେ ତେଲ ଇଏ କରିକିନା ଏତେ ଭଲ ଲାଗେନି। ବଟ୍ ଏମିତି ଖିଚଡ଼ି ଟାଇପ୍ର ବନେଇକିରି ଖାଇଲେ ମୋତେ ଭଲ ଲାଗେ। ତ ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ାକୁ ସବୁ ପକାଇଦେଲିନି। ତ ଏବେ ଟିକେ ଆମେ ହାଲକା ଫ୍ରାଏ କରିନେବା ମସଲା ଗୁଡ଼ାକ, ଯେମିତି ଫ୍ରାଏ ହେଇଯିବ। ଆଉ ବହୁତ ଟେଷ୍ଟି ଲାଗେ ଗରମ ଗରମ ଖାଇଲେ ବି। ମୋତେ ତ ବହୁତ ଫେଭରାଇଟ୍ ମୋର। ଆମ ଘରେ ପ୍ରାୟ ଏମିତି ବନା ହୁଏ, ଛୋଟବେଳୁ ଆମେ ଖାଇ ଆସିଛୁ, ତ ମୋତେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଟମାଟୋ କାଟି ଦେଇଥିଲେ ଗିନା ପୁରା ଫୁଲ୍ କରି, ଟିକେ ବେଶୀ ହେଇଗଲା ଟମାଟୋ। କମ୍ ମାନେ କମ୍ ବେଶୀ କରିପାରିବେ, ଆପଣଙ୍କ ଇଚ୍ଛା। ଯଦି ଟମାଟୋ ବେଶୀ ଖାଇବାକୁ, ଖଟା ଖଟା ଟିକେ ବେଶୀ ଖାଇବାକୁ ପସନ୍ଦ ହେଲେ ବେଶୀ ଖାଇପାରିବେ, ନହେଲେ ଅଳ୍ପ ଟିକେ ହେଲେ ବି ଚଳିବ। ତ ସବୁ ଟମାଟୋ ଗୁଡ଼ାକ ଦେଖନ୍ତୁ ଦେଇଦେଲି। ଲୁଣ ଟିକେ ପକାଇଦେବା, ତାପରେ ଟିକେ ଢାପି ନେବା, ଯେମିତିକି ଟମାଟୋ ଗୁଡ଼ାକ ଆମର ସିଝିବ। ସିଝିଗଲା ପରେ ହିଁ ଆମର ଚାଉଳ ଫାଉଳ କ'ଣ କ'ଣ ଦେବା କଥା ଦେବା। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍। ଇଭିନିଂ ଟାଇମ୍ର ଇଭିନିଂ ରୁଟିନ୍, ତ ଆମେ କ'ଣ କ'ଣ କରୁ ଘରେ ଥିଲେ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଫ୍ୟାମିଲି ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଟିକେ ସେୟାର ବି କରିନେବେ, ବହୁତ ସାରା ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଚାଉଳ ପକାଇଦେଲି, ଏ ଗିନାରେ ହାଫ୍ ଗିନା ପକାଇଦେଲି ଆଉ ଏକ ଗିନା ଅଧା ପାଣି ଦେଇଦେଉଛି, କାହିଁକିନା ପୁରୁଣା ହେଇଗଲାନି ଟିକେ ଚାଉଳଟା, କିଣା ଚାଉଳଟା ପୁରୁଣା ହେଇଗଲା ଥିଲା, ତ ସେଥିପାଇଁ ଶୀଘ୍ର ସିଝିବ କି ନାହିଁ ବୋଲିକିନା ପକାଇଦେଲି ବେଶୀକିରି ପାଣି। ତାପରେ ଗରମ ମସଲା ଟିକେ ପକାଇ ନେବା, ଧନିଆ ପତ୍ର ଟିକେ ପକାଇ ନେବା। ତାପରେ ଆମର ପ୍ରେସର୍ କୁକର୍ ପୁରା ଢାପି ନେବା। କମ୍ ଆଞ୍ଚ କରିକିନା, ଧିମି ଆଞ୍ଚ କରିକିନା ମୁଁ ରଖିଦେଉଛି ଦୁଇଟା ମାନେ ଦୁଇଟା ହୁଇସିଲ୍ ବାଜିବା ପର୍ଯ୍ୟନ୍ତ। ତାପରେ ଆମର ସିଝି ଯାଇଥିବ ସେପଟେ। ଆଉ ମୁଁ ବି ଭୁଲି ଯାଇଥିଲି ଆଉ ଦେଖେଇବା ପାଇଁ। ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇଦେଲିନି। ଏଠି କସ୍ତୁରୀ ମେଥି ଥିଲେ ବି ନା କସ୍ତୁରୀ ମେଥି ପକାଇ ପାରିବେ, ଭଲ ଲାଗେ। କସ୍ତୁରୀ ମେଥି ଦେଲେ ବି ତା'ର ସ୍ମେଲଟା ଟେଷ୍ଟ ଭଲ ଲାଗେ। ତ ପ୍ରେସର୍ କୁକର୍ ଟିକେ ତେଲ ଦେଇଦେଲି ଆଉ ବସେଇଦେଲି, କାହିଁକିନା ବାହାରକୁ ସେ ମାନେ ପାଣି ବାହାରିବନି ବୋଲି। ତ ରଖୁଛି, ବାଏ ବାଏ।